ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ welcome, Madhusmita Senapati YouTube ଚ୍ୟାନେଲକୁ। ବହୁତ କମ୍ ଦିନରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମୋର ଚ୍ୟାନେଲ୍ ବହୁତ ଦିନର ଥିଲା, ବାକି ମୁଁ ଭିଡ଼ିଓ ପକାଉନଥିଲି, ଏଥିପାଇଁ କି ଟାଇମ୍ ହେଉନଥିଲା। ବଟ୍ ଏବେ ମୁଁ ବହୁତ କମ୍ ଭିଡ଼ିଓରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। Thank you so much. Actually ଆମମାନଙ୍କ ଭଲ ପାଇବା ଟିକେ ୟୁନିକ୍। ଆପଣମାନେ ମୋତେ ତ ଦେଖୁଛନ୍ତି ସ୍କ୍ରିନ୍ରେ, ବଟ୍ ମୁଁ ଆପଣମାନଙ୍କୁ ଦେଖିନି, ତଥାପି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much. ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ଗୋଟେ ନୂଆ ଜାଗାରେ। ମୁଁ ଆକ୍ଚୁଆଲି ଗୋଟେ ନୂଆ ଜାଗାକୁ ବୁଲିବାକୁ ଆସିଛି, ଆଉ ସେଥିପାଇଁ ବି କିଛି ରିଜିନ୍ ଅଛି, ମୁଁ କ'ଣ ପାଇଁ ଆସିଛି, କ'ଣ ସ୍ପେଶାଲ୍ ଅଛି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much. ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେବେ ଏତେ କମ୍ ଦିନରେ। Really I am blessed, I am grateful. Thank you so much. ଏବେ ମୁଁ ବ୍ଲଗ୍ଟା ଗୋଟେ ନୂଆ ଜାଗାରେ ଷ୍ଟାର୍ଟ କରୁଛି। ମୁଁ ଓଡ଼ିଶାରେ ଏବେ ନାହିଁ, ମୁଁ ଗୋଟେ ନୂଆ ଜାଗାକୁ ଆସିଛି। ମୁଁ କେଉଁଠିକି ଆସିଛି ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼। ଏବେ ଆସିକି ଜଷ୍ଟ ପହଞ୍ଚିଲି, ତ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ମୁଁ କେଉଁଠି ଆସିଛି, କାହା ସହ ଆସିଛି, କ'ଣ ପାଇଁ ଆସିଛି, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ଏବେ ଆମେମାନେ ଟିକେ ଟାଇମ୍ ରେଷ୍ଟ କରିକି ତାପରେ ଫ୍ରେଶ୍ ହେଇକି ବାହାରିଲୁ ଟିକେ ବାହାରକୁ ବୁଲିବା ପାଇଁ। ମୁଁ ଆସିଛି ମୋ ସ୍ୱାମୀଙ୍କ ସହିତ, ଯାହାକୁ ଆପଣମାନେ ବହୁତ ଖୋଜୁଥିଲେ କି ଆପଣ କାହା ସହିତ ରହୁଛନ୍ତି, କେମିତି ରହୁଛନ୍ତି। ଇଏ ହେଉଛନ୍ତି ମୋ ସ୍ୱାମୀ, ମୁଁ ଏଙ୍କ ସହିତ ରହୁଛି ଆଜ୍ଞା। ବାକି ଇଏ ଟିକେ ବିଜି ରୁହନ୍ତି, ବିଜନେସମ୍ୟାନ୍ ତ ବିଜିଏଷ୍ଟ ମ୍ୟାନ୍ ବି ସେ, ସେଥିପାଇଁ ମୋ କ୍ୟାମେରାରେ ବହୁତ କମ୍ ଆସନ୍ତି ଆଣ୍ଡ ତାଙ୍କୁ ବି ଟିକେ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ ଲାଗେ। ତ ଆମେମାନେ ଏବେ ବାହାରକୁ ବୁଲିବାକୁ ଆସିଛୁ, ଆମର ସଡ଼ନ୍ ପ୍ଲାନ୍ ହେଲା, ସେଥିପାଇଁ ଆସିଛୁ। ଆଉ କେଉଁଠିକି ଆସିଛୁ ବି ମୁଁ ସେଇଟା ଆପଣମାନଙ୍କୁ ବେଶୀ ଟାଇମ୍ ଦ୍ୱନ୍ଦ୍ୱରେ ରଖିବିନି। ଆମେମାନେ ଆସିଛୁ କାଲକାଟା ବୁଲିବାକୁ। ଆପଣମାନେ ଏଇଠି ଦେଖିପାରୁଥିବେ ବଙ୍ଗାଳୀରେ ସବୁ ଲେଖାଯାଇଛି। କୋଲକାତା ଟାଉନ୍ ଆମେ ଆସିଛୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କୋଲକାତାରେ ଆମେ ବୁଲୁଛୁ। ତ ଏବେ ଆମେ ଆସିଲୁ ଲଞ୍ଚ କରିବା ପାଇଁ। ବହୁତ ଜୋରେ ଭୋକ ଲାଗୁଥିଲା, କାହିଁକିନା ଏତେ ବାଟ ଆସିବା ପରେ ଆମେମାନେ ଏତେ ଖରା ଗରମ ହେଉଛି ଯେ କେଉଁଠି ବୁଲିବା ପାଇଁ ଇଚ୍ଛା ବି ହେଉନି। ଫିର୍ ବି ଆମେମାନେ ଆସିଛୁ ସଡ଼ନ୍। କ'ଣ ପାଇଁ ଆସିଛୁ ସେଇଟା ମୁଁ ଆପଣମାନଙ୍କ ସହିତ ଟିକେ ପରେ ସେୟାର କରିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ ହଠାତ୍ ଆମେ କ'ଣ ପାଇଁ ଆସିଲୁ। ମୁଁ କିଛି ବି ପ୍ଲାନ୍ ନଥିଲା, ମୋତେ ସୁଟିଂରୁ ସଡ଼ନ୍ ଛୁଟି ନେଇକି ଆସିବାକୁ ପଡ଼ିଲା। କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, ଆପଣମାନେ ନିଶ୍ଚୟ ଜାଣିବେ। ତ ଏବେ ଟିକେ ଲଞ୍ଚ କରିଦେବା, ଦେଖିବା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କୋଲକାତା ଆସିଛି, ମୁଁ ଆଗରୁ କେବେ ଆସିନଥିଲି। ତ କୋଲକାତାରେ କେମିତି କ'ଣ ଖାଇବା ମିଳୁଛି, କେମିତି ଟେଷ୍ଟ ଅଛି, ସେସବୁ ଜାଣିବା। ତ ଆମେ ଏବେ ଖାଇବା ଅର୍ଡ଼ର କଲୁ। ମୁଁ ଖାଇଲି ରୁଟି ଆଣ୍ଡ ସବଜି। ଯେହେତୁ ସଟରଡେ ଥିଲା, ମୁଁ ନନଭେଜ୍ ଖାଏନି, ତ ଭେଜ୍ରେ ରୁଟି ଆଣ୍ଡ ଆଲୁ ମଟର ସମଥିଙ୍ଗ ଗୋଟେ କରି ସେ ଦେଇଥିଲେ, ବହୁତ ଟେଷ୍ଟ ଥିଲା। ତାପରେ ଆମେ ଖାଇକି କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଦେଖନ୍ତୁ ମୋ ସ୍ୱାମୀକି, ଦେଖନ୍ତୁ ସେ କୁଆଡ଼େ ଅନେଇଛନ୍ତି। ଓକେ, ଚାଲନ୍ତୁ ଏବେ ଖାଇକି ଦେଖିବା ଆମେମାନେ ଏବେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆଣ୍ଡ କାଲକାଟାରେ କ'ଣ କ'ଣ ସ୍ପେଶାଲ୍ ସବୁ ଅଛି।
ଏଇଠି ଆଉ ଗୋଟେ ବହୁତ ସ୍ପେଶିଆଲ ଜିନିଷଟେ ମୋତେ ମିଳିଥିଲା ସେ ରେଷ୍ଟୁରାଣ୍ଟରେ, ଯେଉଁଟାକି ହେଉଛି ଦହିର ଲସି। ଆଣ୍ଡ ବିଶ୍ୱାସ କରିବେନି ଫ୍ରେଣ୍ଡସ୍ ମାନେ, ଏତେ ଟେଷ୍ଟି ଥିଲା ସେ ଲସି, ବହୁତ ବଢ଼ିଆ ଥିଲା, ବହୁତ ୟମି ଥିଲା, ମୋତେ ବହୁତ ପସନ୍ଦ ଆସିଲା ସେ ଲସି। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲସି ଦେଖିବା ଚକ୍କରରେ ନିଜ ଉପରେ ଢାଳିଦେଲି। ଆଚ୍ଛା, ଆପଣମାନେ ମୋତେ କହିବେ, ଆପଣମାନଙ୍କ ଭିତରୁ କିଏ କିଏ ଅଛନ୍ତି ଯେଉଁମାନେ କି ଯାହା ବି ଖାଆନ୍ତି ନିଜ ଉପରେ ପଡ଼େ? ମୁଁ ତ ସେଥିମଧ୍ୟରୁ ଜଣେ ମଣିଷ, ମୁଁ ଯାହା ବି ଖାଏ ସବୁ ନିଜ ଉପରେ ପକାଏ। ଯଦି ଆପଣମାନଙ୍କ ଭିତରୁ ବି କିଏ ସେମିତି ଥିବେ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଚାଲନ୍ତୁ ଏବେ ଆମେ ଲଞ୍ଚ କରିସାରିଲା ପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଲଞ୍ଚ କରିକି ବାହାରିଲା ପରେ ସେ ରେଷ୍ଟୁରାଣ୍ଟରୁ ମୁଁ ଦେଖିଲି ଏଇଠି କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଟଙ୍ଗା ହେଇଛି ଆଣ୍ଡ ବହୁତ ସାରା ଦୋକାନ ବି ଅଛି। ବାକି ବହୁତ ଭଲ ଭଲ ଜିନିଷ ଅଛି, ବାକି ଦେଖିବାକୁ ଟିକେ ଟାଇମ୍ ଦରକାର। ଆମେ ତ ଏବେ ବୁଲିବାକୁ ବାହାରିଛୁ, ଏବେ ସପିଂ କରିବା ପାଇଁ ଟାଇମ୍ ନାହିଁ।
ଦେଖିବା, ଫ୍ରି ହେଲେ ସପିଂ କରିବା।
ଭାଇରେ, ମୋତେ ସବୁ ନେବାକୁ ଇଚ୍ଛା ହେଉଛି, ସବୁ ନେବି। ପଇସା ଦବ ନା? ସି, କି ସୁନ୍ଦର ସୁନ୍ଦର ଜୋତା! ବାବୁ, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି କିଣିବି ସବୁ।
ଏଇ ଫୁଲ ନେବା ଆମର। बात तो सुनेगा, लौड़ा हुज्जती कर रहा है।
ଓ ବାପରେ, କି ଗରମ! ଚାଲନ୍ତୁ, ଏବେ କୁଆଡ଼େ ଯିବା ଦେଖନ୍ତୁ।
ଆମେ ଏବେ ଯେଉଁ ଜାଗାଟାକୁ ଯାଉଛୁ, ସେଇଟା ଆପଣମାନଙ୍କୁ ଏବେ ଧୀରେ ଧୀରେ ଦେଖାଯାଉଥିବ, ବାସ୍ ଝାପ୍ସା ଝାପ୍ସା ଦେଖାଯାଉଥିବ। ଚାଲନ୍ତୁ, ଆମେ ସେଇ ଜାଗାରେ ପହଞ୍ଚିକି ଦେଖିବା କେଉଁ ଜାଗାକୁ ଆମେ ଯାଉଛୁ। ୱାଓ, ଆମେ ଆସିକି ଏବେ ପହଞ୍ଚିଗଲୁ ଭିକ୍ଟୋରିଆ ମେମୋରିଆଲରେ। ଦେଖନ୍ତୁ, ଭିତରେ କେତେ ସୁନ୍ଦର କାମ ହେଇଛି। ହିଷ୍ଟ୍ରିର, ମାନେ ଆମର ହିଷ୍ଟ୍ରି ଏଇଟା କି ଆଗରୁ କେତେ ସୁନ୍ଦର ସୁନ୍ଦର ସବୁ ଏମିତି ପ୍ୟାଲେସ୍ ବନଉଥିଲେ। କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ, କେତେ
ଏଇଟା ହଉଛି ରାଣୀଙ୍କର ଖଣ୍ଡା, ଭିକ୍ଟୋରିଆଙ୍କର ଯୋଉ ଯୁଦ୍ଧ କରିଥିଲେ ଯୋଉ ଖଣ୍ଡାରେ, ଏଇଟା ସେ ଖଣ୍ଡା। ହଁ, ଏଇଟା ବି ତାଙ୍କର ସବୁ ଅସ୍ତ୍ର ଶସ୍ତ୍ର, ଯାହା ଦ୍ୱାରା ସେ ଯୁଦ୍ଧ କରୁଥିଲେ। ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ, ଯାହାକୁ ଆପଣମାନେ ଖୋଜୁଥିଲେ।
ଚଷମା ପିନ୍ଧି।
ହଁ,
ଚଷମା।
ଚଷମା ପିନ୍ଧୁନଥିଲେ, ପିନ୍ଧିଦେଲେ ଆପଣମାନଙ୍କ ପାଇଁ। ଇଏ ହେଉଛନ୍ତି କ୍ୟାମେରାକୁ ଲାଜ କରୁଥିବା ଜଣେ ମଣିଷ।
କହିଲେ।
ହଁ। ରାଣୀଙ୍କର ସବୁ ବୁକ୍ ଅଛି।
ବାପରେ, କି ପ୍ୟାଲେସ୍! ବହୁତ ବଢ଼ିଆ। ଏଇଠି ବି କ'ଣ ଅଛି? ଆଚ୍ଛା, ଯୁଦ୍ଧ କେମିତି ହୁଏ ତା ପୂର୍ବରୁ ଯୋଉ ନକ୍ସାଟା ହୁଏ ନା, ଏଇଟା ଦେଖନ୍ତୁ ତାର ନକ୍ସା। ହିଷ୍ଟୋରି ମନେ ପଡ଼ିଯାଉଛି ଆକୁ ଦେଖିଲେ।
ବାବୁ, ଆମେ ଯେମିତି ଦିଲ୍ଲୀରେ ସବୁ ଦେଖିଥିଲେ, ଏ ସେମିତି ଟାଇପ୍ର ଗୋଟେ ଆଉ ନା? ଏଇଟା କ'ଣ ଏକ୍ଜିଟ୍ଟା? ଏପଟେ ବାହାରିବା? ସେଇଠି ଯିବା, ସେଇଠି ଭଲ ହେଇଛି।
ବାପରେ, କି ଗରମ! ଏଠି ବି ବହୁତ ଗରମ କାଲକାଟାରେ। ଓଡ଼ିଶା ଭଳିଆ ଗରମ ଏଠି ଟିକେ କମ୍ ବୋଧେ, ବଟ୍ ବହୁତ ଗରମ। ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ହିଷ୍ଟୋରି ଆମର ରାଣୀ ଭିକ୍ଟୋରିଆ ମେମୋରିଆଲ। ଆଣ୍ଡ ଏପଟେ ବହୁତ ସାରା ଗାର୍ଡେନ ଫାର୍ଡେନ ହେଇଛି, ବହୁତ ସୁନ୍ଦର ଜାଗା। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଆପଣମାନେ ଆସିକି ନିହାତି କେହି ବି ବୁଲିକି ଯାଇଥିବେ। କ'ଣ କହୁଛ ତମେ? ମୋ ପର୍ସ ଧରିବନି? ଦେଖ, ପର୍ସ ଟିକେ ଧରିଛନ୍ତି ବୋଲି ପର୍ସ ରଖିଦିଆହେଲେ ତ ମୁଁ ନେବିନି ଜମା। ସତରେ ମୁଁ ନେବିନି, ସତରେ ନେବିନି ମୋ ପର୍ସ। ଗଲେ ଆଣିବାକୁ। ସେମାନେ ପର୍ସ ଧରିଛି ବୋଲି ଏତେ କଥା କହିବା କଥା ତ। କୋଲକାତାରେ ଆସିକି ଓଡ଼ିଶା ଲୋକଙ୍କ ସହିତ ଦେଖା।
ଆମେ ଏଇ ଯୋଉ ମଇଦାନ ଗେଟ୍ରେ ଅଛୁ, ନର୍ଥ 1 ନମ୍ବର ଗେଟ୍ରେ।
ସେଇ ଜାଗା ଆମେ ବୁଲି ସାରିବା ପରେ ଏବେ ଚାଲିଲୁ ଆମେ ଆଉ ଗୋଟେ ଜାଗା ବୁଲିବାକୁ। ଆମ ସହିତ ଓଡ଼ିଶାରେ ଆମର ଜଣେ ଜୁନିୟର ସାନ ଭଉଣୀ ସେ ଦେଖାହେଲେ, ତ ସେ ଆଉ ତାର ହଜବେଣ୍ଡ ଦେଖାହେଲେ, ତ ଆମେମାନେ ସମସ୍ତେ ମିଶିକି ଏବେ ବୁଲିବୁ। ଚାଲନ୍ତୁ ଦେଖିବା ଆମେମାନେ ଏବେ କେଉଁଠିକି ଯାଉଛୁ, କେଉଁ ଜାଗାରେ ବୁଲୁଛୁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ।
ଏଇଟା କୋଉ ଜାଗାଟା କ'ଣ? ହଁ,
ଆମର ଉଠେଇଦେଲେ
ସୁଝିଗଲା। Thank you. କାହିଁ ବେକାର? ହ୍ୟାଲୋ ଗାଇସ୍, ମୋ ନା ଦୀପକ।
ଆମେ କୋଉଠିକି ଯିବା ଏବେ ସିପାଲି?
ବଢିଆ ବ୍ଲଗ କରୁ କରୁ ହସ୍ପିଟାଲ।
ଆଉ କୋଉଠିକି ଯିବା?
ବ୍ଲଗ କରୁ କରୁ କମାଣ୍ଡ ହସ୍ପିଟାଲ, ବାବୁଘାଟ ଯିବା, ଗଙ୍ଗା ଆରତୀ ଦେଖିବାକୁ।
ରୁହ, ମୁଁ ଏମିତି ହୁଅନି, ପଡ଼ିଯିବ। ବାବୁଘାଟ ଗଙ୍ଗା ଆରତୀ ଦେଖିବା ପାଇଁ ଯାଅ, ଦେଖା ଗଙ୍ଗା ଆରତୀ ଦେଖିବା।
ଗଙ୍ଗା
କହୁନା କି ଗରମରେ। ଡଙ୍ଗାରେ ବି ଯାଉଛନ୍ତି?
ଆସିଲେ
ଦକ୍ଷିଣେଶ୍ୱରରୁ ବେଲୁନ ମଠ ପୁରା
ଡଙ୍ଗାରେ। ଆଉ ତମେ କେତେ ନିକୋ ପାର୍କ କେତେବେଳେ ଯିବ? ଆକ୍ୱାଟିକା କେତେ? ସବୁ ତ କହୁଛ ଯିବ ବୋଲି, କେତେ ସମୟ ନାହିଁ। ଚାଲନ୍ତୁ ଗଙ୍ଗା ଆରତୀ ଦେଖିବା।
ଏମିତି ଟ୍ରେନ୍ ଆମ ସେଠି ତ ନାହିଁ, ଲୋକାଲ ଟ୍ରେନ୍ ନାହିଁ ନା।
ଆମର
ଆଚ୍ଛା, ଏମିତି ଟ୍ରେନ୍ ସବୁ ଲୋକାଲ ଟ୍ରେନ୍।
ଆମ ଲିଙ୍ଗରାଜ ଷ୍ଟେସନ।
ଏ ବଢ଼ିଆ ଟ୍ରେନ୍ ହେଇଛି ନା। ଏଇଥିରେ ଯିବା ବାବୁଘାଟ।
ଚାଲନ୍ତୁ ଏବେ ଦେଖିବା ସବୁଠୁ ସୁନ୍ଦର ଦୃଶ୍ୟ, ଯେଉଁଟାକି ହେଉଛି ଗଙ୍ଗା ଆରତୀ। ଗଙ୍ଗା ମାଆଙ୍କୁ ସବୁଦିନ ଆଳତି କରାଯାଏ ସନ୍ଧ୍ୟା ସମୟରେ। ଗଙ୍ଗା ନଦୀ କୂଳରେ ଏ ଦୃଶ୍ୟଟି, ଯେଉଁଟାକି ମୋତେ ସବୁଠୁ ପସନ୍ଦ ଆସିଲା ଆଣ୍ଡ ବହୁତ ବଢ଼ିଆ ଥିଲା। କେତେ ଲୋକ ଦେଖନ୍ତୁ ବସିକି ଦେଖୁଛନ୍ତି ମାଆଙ୍କ ଆଳତି। ଚାଲନ୍ତୁ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦୃଶ୍ୟ।
ଗଙ୍ଗା ଆରତୀ।
ଏବେ ଗଙ୍ଗା ଆରତୀ ଦେଖି ସାରିଲା ପରେ ଆମେମାନେ ସେଇ ଗଙ୍ଗା ନଦୀ କୂଳେଇ କୂଳେଇ ଚାଲିଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଠାକୁରଙ୍କର ମନ୍ଦିର ସବୁ ଅଛି ସାଇଡ଼ରେ।
ବହୁତ ସୁନ୍ଦର ଲାଗୁଥିଲା। ତା ସହିତ ଗଙ୍ଗା ମାଙ୍କ, ଗଙ୍ଗା ନଦୀ, ମାଙ୍କ ନଦୀ, ସେଇଟା ବି ଦେଖିକି ଗଙ୍ଗା କୂଳ କୂଳେ ଆମେମାନେ ଚାଲିଲୁ ବୁଲିବାକୁ। ତାପରେ ଆମେମାନେ କୁଆଡ଼େ ଚାଲୁଛୁ, ଚାଲନ୍ତୁ ଦେଖିବା। ଏବେ ଆମେ ଏଇ ବୋଟ୍ରେ ବସିକି ଯିବୁ ବୁଲିବାକୁ ଗଙ୍ଗା ନଦୀ ଭିତରେ।
डूबेंगे, साथ में डूबेंगे।
नहीं डूबेंगे, घूमेंगे।
घूमेंगे, फिरेंगे, नाचेंगे, गाएंगे, ऐश करेंगे और क्या।
ए क्या बोलती तू?
ମତେ ଦେଖା ହଉନି, ଅବସ୍ଥା ନାହିଁ ମୋର।
କ୍ୟୁଟ୍ କ୍ୟୁଟ୍ ବୋଟ୍। ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଏଇ ବୋଟ୍।
ବସିବ।
ସାଙ୍ଗ।
ସେ ସ୍ୱାମୀ ରେ, ସାଙ୍ଗ ନୁହେଁ।
ସେ ଆମ ସାଙ୍ଗ, ଆଜି ସାଙ୍ଗ ହେଇଛୁ ଆମେ।
BFF forever.
বাইরে মেরে একদম নেমে চলে যাবে।
ବ୍ୟାଗ୍ ଏଠି ରଖିଦେ ଦିଦି।
ହାଇ।
ପିନ୍ଧିଦେବା କି?
ଟିକେ ବୁଲି ଯାଅ।
ठंडी ठंडी पवन।
ସେଇଠି ଖୋଲା।
ଲାଗିଲା ନା।
ଆଉ ଗୋଟେ ଉଠା। ମାମୁନ ଦିଦି, ଯଦି ଏବେ ତମ ଫୋନଟା ପାଣିରେ ମୁଁ ପକେଇ ଦିଏ, ଏଟା ୱାଟର ପ୍ରୁଫ ପର ଦେଖିବା ପକେଇକି।
ଜୀବନ ଚାଲିଯିବ।
ହଁ, ହେଇ ପଡିଲା।
ଏଇ ରହିଯା। ଗଲା ଆଉ ପାଣି ନବ ବାପା। ଏଇଠୁ ଏ ଭିତରୁ ପାଣି ନେଇଯିବା କି? ଯୋଉ ପାଣି ନବ ଗଲ, ଏ ପାଣିଟା ନା ଭାଇ, ଟିକେ ସେ ଏଇଠି ଭଲ ଥିବ, ସେପଟଟା ପଙ୍କ ପଙ୍କ। ଟିକେ ପାଖାପାଖି ହେଇଗଲେ ନେଇଯିବା। ତମେ କାହିଁ ଏତେ ଦୂରରେ ବସିଛ? ହଉ କୁହ, ଏଇଠିକି ଆସିକି ତମକୁ କେମିତି ଲାଗିଲା? ଭିକ୍ଟୋରିଆଠୁ ଭଲ ଲାଗିଥିବ ଏଇଟା।
ଏଇଟା ଗୋଟେ ମାନେ ଭଲ ଲାଗିଲା, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ବୋଟ୍ ବୁଲିକି ତା ସହିତ
ମୁଢି। ହଁ, ଆଜି ତଥାପି ପାଗଟା ଟିକେ ଠିକ ଠାକ ଥିଲା। ଆଗରୁ ଗଲେଣି ସବୁ ଏବେ। ଆଗରୁ ଟିକେ ଭଲ ଥିଲା, ସେ ଯୋଉ ଷ୍ଟୋନ ଗୁଡା ନୁହେଁ କି, ଆଉ ନାହିଁ ଟୋଟାଲ ସେମିତି। ଆଗରୁ କେତେ ମାନେ କେତେ ଥିଲା। ସେ ପାଣି ଅଛି ନା ତା ଭିତରେ ଯୋଉ ଗୋଟେ ଗ୍ରୀନ।
ଚାରିଟା ଖଣ୍ଡେ ଅଛି ତ ପୋଖରୀ।
ରୁହ, କାଇଁ ଏମିତି ହଉଛ? ଏ ତମେ ମଝିରେ ପଳେଇ ଆସ, ଆଉ ଟିକେ ଇଆଡ଼େ ଘୁଞ୍ଚି ଆସ। ଅନେକ ଅନେକ ଫଟୋ ଭଲ ଆସୁଛି ଏଠି।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନେକ୍ସଟ ଡେ କ'ଣ କ'ଣ ସବୁ ଆମେ କରିଛୁ, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। Thanks for watching.